99,18,000 ଗ୍ରାହକ ଯେ ରହିଛନ୍ତି। ଆମ୍ଭ ଗରିବଙ୍କ ଯେଉଁମାନେ ତୁମେ ଖାଇଅଛ ପରା ଧନ, ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର କର କାର୍ଯ୍ୟାନୁଷ୍ଠାନ।
ଆଜି ଆମ ଜନତା ଅଧିକାର ଉପଭୋକ୍ତା ମହାସଂଘର ମିଳିତ ଆନୁକୂଲ୍ୟରେ ରାଜଭବନ ସମୁଖରେ ଏକ ବିଦ୍ୟୁତ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟୁତ ସମସ୍ୟା ଓ ହନ୍ତସନ୍ତ ଜନତା ଶୀର୍ଷକ କାର୍ଯ୍ୟକ୍ରମରେ ଏକ ସର୍ବଦଳୀୟ ପ୍ରତିବାଦ ସଭାର ଧାରଣା ଅନୁଷ୍ଠିତ ହୋଇଥିଲା। ସଭାରେ ଉପଭୋକ୍ତା ମହାସଂଘର ସଭାପତି ରମେଶ ଶତପଥୀଙ୍କ ସହିତ ବିଭିନ୍ନ ରାଜନୈତିକ ଦଳର ନେତା, ବିଶିଷ୍ଟ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ, ବିଶିଷ୍ଟ ସାମ୍ବାଦିକ ରବି ଦାସ, ମିଶନ ଓଡ଼ିଶା @2036ର ଆବାହକ ବାସୁଦେବ ଭଟ୍ଟ, ଆମ ଜନତା ଅଧିକାର ଆବାହକ ମନୋଜ ଜେନା, ମୁଖ୍ୟ ସଂଯୋଜକ ପ୍ରସନ୍ନ ବିଷୋୟୀ, ଅଶୋକ ଜେନା ପ୍ରମୁଖଙ୍କ ନେତୃତ୍ୱରେ ଏହି ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି।
ଆଜି ଏ ଯେଉଁ ସତ୍ୟାଗ୍ରହ ହେଇଛି, ଏଠି ଦାବି କଥା ଉଠୁନି। ଏଠି କଥା ହେଉଛି 99,18,000 କନଜ୍ୟୁମର ସାରା ଓଡ଼ିଶାରେ ଅଛନ୍ତି। ଏମାନଙ୍କୁ ଗୁଣାତ୍ମକ ବିଦ୍ୟୁତ ଯୋଗାଇବା ପାଇଁ 1995 ମସିହାରେ ରିଫର୍ମ ହେଇଥିଲା। ଆଜି 23-24 ବର୍ଷ ହେଇଗଲାଣି, ଗୁଣାତ୍ମକ ବିଦ୍ୟୁତ ଦୂରର କଥା, ଭଙ୍ଗା ଖୁଣ୍ଟ ତାରରେ ବର୍ତ୍ତମାନ ଲାଇନ୍ ଚାଲିଛି। ଏ କଥା ରାଜ୍ୟର ଯେତେ ଇଲେକ୍ଟ୍ରିସିଟି ଅଛନ୍ତି, ଏନ୍ଏସ୍ସି ଅଛନ୍ତି, ଚିଫ୍ ସେକ୍ରେଟାରୀ ଅଛନ୍ତି, ଏଗୁଡ଼ା ଠିକ୍ ଭାବରେ ହେଇନି। ଏ ବିଷୟରେ ସିଏଜି ତା ରିପୋର୍ଟରେ ମଧ୍ୟ କହିସାରିଲାଣି ଯେ ଏଗୁଡ଼ା ଠିକଣା ହେଇନି, କନଜ୍ୟୁମରମାନଙ୍କୁ ଠିକଣା ବାହାରୁ ଗୁଣାତ୍ମକ ବିଦ୍ୟୁତ ଦିଆଯାଉନାହିଁ ଏବଂ ପାୱାର ସେକ୍ଟରଟାକୁ ପୁରା ଭୁଷୁଡ଼ି ପଡ଼ିବା ଅବସ୍ଥାରେ ହେଲାଣି। ଏହିପରି ଭାବରେ ବକ୍ତବ୍ୟ ବା ବିଭିନ୍ନ ଏକ୍ସପର୍ଟ ମାନେ ଯେତେବେଳେ ଓପିନିଅନ୍ ଦେଇସାରିଲେଣି, ସେଥିରୁ ବଞ୍ଚିବା ପାଇଁ ଟାଟା ପାୱାରକୁ ଧରି ଆସିଲେ କୋଭିଡ଼ ସମୟରେ। ଟାଟା ପାୱାର ଆସିଲା ପରେ କହିଲା, ଏଗୁଡ଼ା ସବୁ ଭାଙ୍ଗି ଯାଇଛି, ଭଙ୍ଗା ଖୁଣ୍ଟ ତାର ଏବଂ ଲାଇନ୍ ସରକାର ଲାଇନ୍ ଆମେ ଦେଇପାରିବୁନି। ଏପରି ଅବସ୍ଥାରେ କିଏ ଦାୟୀ? ଆମେ ଦାବି କରିଛୁ ଚିଫ୍ ସେକ୍ରେଟାରୀଙ୍କ ପାଖରେ ଯେ ତମେ ଦାବି କରିଛୁ ଆମେ ଯେ ଯେଉଁମାନେ ଦାୟୀ, ସିଏଜି ଯେଉଁ ରିପୋର୍ଟ ଦେଇଛି ଯେ ଏମାନେ ଦାୟୀ ବୋଲି, ସେମାନଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ଦିଆହେଉନି? ତା ଛଡ଼ା ଆଇନରେ ଅଛି ସୁମୋଟୋ ଭାବରେ, ଯଦି କନଜ୍ୟୁମର ଠିକ୍ ଭାବରେ ଗୁଣାତ୍ମକ ବିଦ୍ୟୁତ ନ ପାଇଲା, ତାହେଲେ ତାକୁ ସୁମୋଟୋ ସେମାନେ ଦେବେ କମ୍ପେନସେସନ୍। ଆମେ ଦାବି କରୁଛୁ 5,000 ଲେଖେ କମ୍ପେନସେସନ୍ ଦିଅ ବୋଲି। ଚିଫ୍ ସେକ୍ରେଟାରୀ ଦେଇଛୁ, ଓଇଆର୍ସି ପାଖରେ ଦାବି କରିଛୁ, ଫାଇଲ୍ କରିଛୁ କେସ୍, କିନ୍ତୁ କେହି ତାପରେ କର୍ଣ୍ଣପାତ କରୁନାହାନ୍ତି।
ମିଶନ ଓଡ଼ିଶା @2036 ତରଫରୁ ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାଙ୍କ ଜାଣିବା ପାଇଁ ଏକ ପୁସ୍ତକ ଉନ୍ମୋଚନ କରାଯାଇ ଲୋକାର୍ପିତ କରାଯାଇଥିଲା। ମିଶନ ଓଡ଼ିଶା @2036 ଓ ଉପଭୋକ୍ତା ମହାସଂଘ ତରଫରୁ ଏକ ଚାରିଜଣିଆ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କୁ ଭେଟି ରାଜ୍ୟର ଦୀର୍ଘ 23 ବର୍ଷ ଚାଲିଥିବା ବିଦ୍ୟୁତ ସଂକ୍ରାନ୍ତୀୟ ଦୁର୍ନୀତିର ବିଧିବଦ୍ଧ ତଦନ୍ତ ସହିତ 7 ଦଫା ଦାବିକୁ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଛି। Bureau report, Lokshakti TV.